ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ଆଜିର ମୁଖ୍ୟ ହେଡ଼ଲାଇନ୍ସ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଚଢ଼ାଉ। ବିଭିନ୍ନ ବିଦ୍ୟାଳୟମାନଙ୍କ ଉପରେ ମଧ୍ୟାହ୍ନ ଭୋଜନ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ ଛାତ୍ରଛାତ୍ରୀମାନଙ୍କ ପାଇଁ। ସର୍ବଶିକ୍ଷା ଅଭିଯାନର ମୌଳିକ ଭିତ୍ତିଭୂମି ଅଧିକ ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମଧ୍ୟାହ୍ନ ଭୋଜନର ଟିକିନିକି ତଥ୍ୟ ଜିଲ୍ଲାପାଳଙ୍କୁ ଦିଆଯାଉ, SMS ମାଧ୍ୟମରେ ଜଣାଇବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ। ହେଲେ ରାଜନଗର ବ୍ଲକ ବିଭିନ୍ନ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଏହାକୁ ବେଖାତିର କରୁଥିଲେ। ସେଥିଲାଗି 45ଟି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରିଛନ୍ତି। ସୂଚନାଯୋଗ୍ୟ, ମଧ୍ୟାହ୍ନ ଭୋଜନର ଗାଇଡ଼ଲାଇନ୍ ଅନୁସାରେ ପ୍ରଥମରୁ ଅଷ୍ଟମ ଯାଏଁ ସରକାରୀ ସ୍କୁଲରେ ପାଠ ପଢ଼ିଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି ସରକାର। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଭୋଜନରେ ସ୍ୱଚ୍ଛତା ଆଣିବା, କେତେଜଣ ଛାତ୍ରଛାତ୍ରୀ ଆସୁଛନ୍ତି, କେତେଜଣ ମଧ୍ୟାହ୍ନ ଭୋଜନ ଖାଇବେ ତାର ସଂଖ୍ୟା ଭୋଜନ ପୋର୍ଟାଲକୁ ପଠାଇବାର ନିର୍ଦ୍ଦେଶ ଶିକ୍ଷକମାନଙ୍କୁ ଦେଇଥିଲେ। ହେଲେ କୌଣସି ସ୍କୁଲ ଶିକ୍ଷକ ପଠାଉନଥିଲେ। SMS ତ ଦୂରର କଥା, ପୋର୍ଟାଲକୁ ମଧ୍ୟ ପଠାଉନଥିଲେ। କେବଳ ମଧ୍ୟାହ୍ନ ଭୋଜନ ହେଉଛି ବୋଲି ରେକର୍ଡ ଦର୍ଶାଉଛନ୍ତି। ଫଳସ୍ୱରୂପ 45ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ SMS କରୁନଥିବାରୁ ସେମାନଙ୍କ ଦରମା ବନ୍ଦ କରାଯାଇଛି। ଅଗଷ୍ଟ ଓ ସେପ୍ଟେମ୍ବର ସପ୍ତାହରେ ତଥ୍ୟ ପ୍ରଦାନ ଅବହେଳାରୁ ଏପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 16 ତାରିଖ ଦିନ ପ୍ରଧାନ ଶିକ୍ଷକମାନେ SMS ନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5T action ଆଧାରରେ ଏହି ବ୍ଲକର କପିଳେଶ୍ୱର ଉପ୍ରା ବିଦ୍ୟାଳୟ, ଖଣ୍ଡେଇପଡ଼ା ପ୍ରାଥମିକ ବିଦ୍ୟାଳୟ, କିଆଜଳି ପ୍ରାଥମିକ ବିଦ୍ୟାଳୟ, କୃଷ୍ଣପ୍ରିୟାପୁର ପ୍ରାଥମିକ ବିଦ୍ୟାଳୟ, କୁଆଁସମଙ୍ଗଳ ପ୍ରାଥମିକ ବିଦ୍ୟାଳୟ, କୁସାଇଲେ ପ୍ରାଥମିକ ବିଦ୍ୟାଳୟ, ଲୁସୁନପୁର ପ୍ରାଥମିକ ବିଦ୍ୟାଳୟ, ଲକ୍ଷ୍ମୀନାରାୟଣ ସଂସ୍କୃତ ବିଦ୍ୟାଳୟ, ଲୋକନାଥ ପ୍ରସାଦ ଉପ୍ରା ବିଦ୍ୟାଳୟ, ସିଦ୍ଧେଶ୍ୱର ଉପ୍ରା ବିଦ୍ୟାଳୟ, ଗୋବିନ୍ଦପୁର ଉପ୍ରା ବିଦ୍ୟାଳୟ, ବାଲିସାହିପାଟଣା ପ୍ରାଥମିକ ବିଦ୍ୟାଳୟ, ଚନ୍ଦନପୁର ଉପ୍ରା ବିଦ୍ୟାଳୟ, ଗିରିଆପାହି ପ୍ରାଥମିକ ବିଦ୍ୟାଳୟ, ଗୋପାଳଜୀଉପାଟଣା ପ୍ରାଥମିକ ବିଦ୍ୟାଳୟ, ଠାକୁର ବାସୁଦେବପୁର ଉପ୍ରା ବିଦ୍ୟାଳୟ, ତିଅର ପ୍ରୋଜେକ୍ଟ ପ୍ରାଥମିକ ବିଦ୍ୟାଳୟ, ପଞ୍ଜୁବରାହ ନୋଡାଲ ନିକେତନ, ଏମିତି ବିଭିନ୍ନ ବିଦ୍ୟାଳୟମାନଙ୍କ ପ୍ରଧାନ ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନୀଙ୍କ ସହିତ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।